ଅନୁଭବଙ୍କ ବାପାଙ୍କୁ ପ୍ରଥମ ଥର ପାଇଁ ପିଣ୍ଡଦାନ କରିଛନ୍ତି ଜାଗୃତି ଶୁକ୍ଳା। ତ ବାହାଘର ପରେ ଏବେ ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି। ତ ଆପଣମାନେ ଜାଣିଥିବେ, 2 ବର୍ଷ ପୂର୍ବେ ଅନୁଭବ ମହାନ୍ତିଙ୍କ ବାପା ମୃତ୍ୟୁବରଣ କରିଥିଲେ। ତାହେଲେ ଅନୁଭବ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକ କରିଥିବାର ନଜର ଆସିଛନ୍ତି। ଦ୍ୱିତୀୟ ବର୍ଷରେ ଅନୁଭବ ମହାନ୍ତି ନିଜ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କ ସହିତ ମିଶି ବାପାଙ୍କ ଶ୍ରାଦ୍ଧ ବାର୍ଷିକ କରିଥିବାର ଦେଖାଦେଇଛନ୍ତି। ତାହେଲେ ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ବର୍ଷାଙ୍କ ସହିତ ତାଙ୍କର ବହୁତ ସାରା ସିନେମା ରିଲିଜ୍ ହେଇଛି। ତ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବର୍ଷାଙ୍କୁ ବିବାହ କରିଥିଲେ ଅନୁଭବ। ହେଲେ ଦୁର୍ଭାଗ୍ୟବଶତଃ ଅନୁଭବ ବର୍ଷା ଏବେ ଅଲଗା ହେଇଯାଇଛନ୍ତି। ଅଲଗା ହେଲା ପରେ ଏବେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ତ ବାହାଘର ପରେ ପ୍ରଥମ ଥର ପାଇଁ ଏବେ ଶ୍ୱଶୁରଙ୍କ ପିଣ୍ଡଦାନ କରିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଅନୁଭବ ତାଙ୍କ ବାପାଙ୍କ ବର୍ଷିକିଆ ଧୁମଧାମରେ ପାଳନ କରିଥିବାର ଦେଖାଦେଇଛନ୍ତି। ଅନୁଭବଙ୍କ ବାପା ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଥିବା ବେଳେ ତାଙ୍କର ମୃତ୍ୟୁ 2 ବର୍ଷ ପୂର୍ବେ ହୋଇଯାଇଥିଲା। ଅନୁଭବ ମହାନ୍ତି ଏହି କାରଣରୁ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାହେଲେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଆଉ ବାହାଘର ପରେ ଜାଗୃତିଙ୍କ ସହିତ ଏବେ ବେଶ ଖୁସିରେ ଥିବାର ନଜର ଆସିଛନ୍ତି। ତ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଦୁହେଁ ଦିଲ୍ଲୀରେ ଦେଖା ହୋଇଥିଲେ ଆଉ ଦୁହେଁ ଧୀରେ ଧୀରେ ପ୍ରେମ ସମ୍ପର୍କରେ ପଡ଼ିଥିଲେ। ଆଉ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଜାଗୃତିଙ୍କୁ ବିବାହ କରିନେଇଥିଲେ। ଜାଗୃତି ଏବେ ନିଜ ଘର ପରିବାର ଛାଡ଼ି ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଶାରେ ଚଳୁଥିବାର ନଜର ଆସିଛନ୍ତି। ଅନୁଭବ ମହାନ୍ତିଙ୍କ ଘରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନଙ୍କୁ ଅନୁଭବ ଜାଗୃତିଙ୍କ ଯୋଡ଼ି କେମିତି ଲାଗୁଛି?